ଅଘୋଷିତ ବିଦ୍ୟୁତ କାଟକୁ ନେଇ ତୁମୁଳ କାଣ୍ଡ। ଉତ୍ତ୍ୟକ୍ତ ଜନସାଧାରଣ ରାତି ଅଧରେ ଗ୍ରିଡ୍ ଅଫିସ ଭିତରକୁ ଧସେଇ ପଶିବା ସହିତ ଢେଲା ପଥର ମାଡ଼ କରିବା ସହିତ ଛୋଟ ଛୋଟ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦ ଗ୍ରିଡ୍ରେ। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦ ଗ୍ରିଡ୍ରୁ ଗତକାଲି ରାତି ପ୍ରାୟ 11 ଘଟିକାରୁ 12 ଘଟିକା ମଧ୍ୟରେ ବିଦ୍ୟୁତ କାଟ ହୋଇଥିଲା। ଜନସାଧାରଣରେ ଫୋନ୍ କରିଥିଲେ ମଧ୍ୟ ଅଧିକାରୀଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଜନସାଧାରଣ ଗ୍ରିଡ୍ ଅଫିସ ଆସି କାହିଁକି ବିଦ୍ୟୁତ କାଟ ହୋଇଛି କର୍ମଚାରୀଙ୍କୁ ପଚାରିବାରୁ 33 କେଭି ଫଲ୍ଟ ଅଛି କହି ଗେଟ୍ ତାଲା ପକାଇ ଦେଇଥିଲେ। ଲାଇନ୍ ଯଦି କଟିଛି, ତୁମେ ଅଫିସ ଭିତରେ ଏସି ଲଗାଇ କେମିତି ବସିଛ ବୋଲି ଜନସାଧାରଣ ପ୍ରଶ୍ନ କରିଥିଲେ। ଜନସାଧାରଣ ଲାଇନ୍ ଦିଅ ବୋଲି ଜିଦ୍ ଧରିଥିଲେ। ଲାଇନ୍ ନ ଦେବାରୁ ଉତ୍ତ୍ୟକ୍ତ ଜନସାଧାରଣ ଢେଲା ପଥର ମାଡ଼ କରିବା ସହିତ ଗ୍ରିଡ୍ ଅଫିସକୁ ଧସେଇ ପଶି ଆସବାବ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ଅଧିକାରୀ ଓ ସାଲେପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ପ୍ରାୟ ରାତି 2ଟା ପରେ କିଛି ଅଞ୍ଚଳକୁ ଲାଇନ୍ ଦିଆଯିବାରୁ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ନିଜ ପିଲା ସବୁ ଭଲ, ପୁଣି
କାହା କଥା ଯାହା କର ହବନି, ଯାହା କର ହବନି। ଏଠି ସମାଜ ଲୋକ ଅଛନ୍ତି, ଯାହା କର।
ମୁଁ ରହୁଛି।
ଯାହା କରିବ ହବନି, ସିଏ ଝିଅ।
ନୂଆ ଅଫିସର ଆଇଛନ୍ତି ନା।
ନୂଆ।
7ଟା ବାଜିଲେ ବା ଶୋଇ ପଡୁଛନ୍ତି। ଗେଡୁ କହୁଛୁ 7ଟା ବାଜିଲେ ରୁଟି କରିଦବ, ମୁଁ ଖାଇବି। ସାର୍ କହିଲେ ବା, ଖାଲି ଗେଡୁ କହିଲେ।
ସବୁବେଳେ।